ହିଲାଫତ। ନାଇଁ ତ, ଲାଇନରେ ଠିଆ ହେଇଛି। ଏ ORS ପାଣି ହେରିକା ପିଇଲା ପରେ ଅଛି ଲାଇନରେ ଯଦି ଯିବ ନା।
ଜାତୀୟ ପତାକାକୁ ସଲାମ ଦୋ।
ଆଉ ଟିକେ ଉପରକୁ। ହଁ, ହଉ ହଉ ହଉ।
ବାଜୁ ନିଚେ। ଜାତୀୟ ସଙ୍ଗୀତ ଗାନ ସୁର କର।
ଛାଡ଼ିଦିଅ, ଛାଡ଼ିଦିଅ ତମେ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ।
ଡୋର ପାଉନି, ଗୋଟେ ଦଳବାର ହାର ହେଇଛ, ଡୋର ପାଉନି ଆଣିଛ।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି! ସାଧାରଣତନ୍ତ୍ର ଦିବସ କି! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଜାତୀୟ ପତାକା କି! ଜାତୀୟ ପତାକା କି! ଜାତୀୟ ପତାକା କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ବନ୍ଦେ ବନ୍ଦେ ବନ୍ଦେ। ତୁହି ମେ ଜନନୀ ଗାନା ସୁର କର।
ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ରବେ। ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ଗୀତ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର। ମସ୍ତକରେ ହିମାଳୟ ପର୍ବତ ବର, ତୁହି ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ। ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହର ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ।
ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ।
स्वतंत्र दिवस की, साधारणतंत्र दिवस की, साधारणतंत्र दिवस की। भारत माता की, भारत माता की, भारत माता की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। महात्मा गांधी की, महात्मा गांधी की, महात्मा गांधी की। वंदे वंदे वंदे। झंडा ऊंचा गाना सुर कर।
झंडा ऊंचा रहे हमारा, विजयी विश्व तिरंगा प्यारा। झंडा ऊंचा रहे हमारा, विजयी विश्व तिरंगा प्यारा। सदा शक्ति बरसाने वाला, प्रेम सुधा बरसाने वाला, वीरों का हर्षाने वाला, मातृभूमि का तन मन सारा, मातृभूमि का तन मन सारा। झंडा ऊंचा रहे हमारा, विजयी विश्व तिरंगा प्यारा। आओ प्यारे वीरों आओ, देश धर्म पर बलि बलि जाओ, एक साथ सब मिल कर गाओ, प्यारा भारत देश हमारा, प्यारा भारत देश हमारा। झंडा ऊंचा रहे हमारा, विजयी विश्व तिरंगा प्यारा। किसी की शान न जाने पाए, चाहे जान भले ही जाए, विश्व विजय कर के खिलावे, तब होवे प्राण पुण्य हमारा, तब होवे प्राण पुण्य हमारा। झंडा ऊंचा रहे हमारा, विजयी विश्व तिरंगा प्यारा। झंडा ऊंचा रहे हमारा, विजयी विश्व तिरंगा। झंडा ऊंचा रहे हमारा, विजयी विश्व तिरंगा।
साधारणतंत्र दिवस की, साधारणतंत्र दिवस की, साधारणतंत्र दिवस की। भारत माता की, भारत माता की, भारत माता की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। महात्मा गांधी की, महात्मा गांधी की, महात्मा गांधी की। वंदे वंदे वंदे।
माता की, भारत माता की, भारत माता की। ମୋର ଏଠି ଉପସ୍ଥିତ ଥିବା ମୋ ସ୍କୁଲର ସବୁ କୁନି କୁନି ପିଲାମାନେ ଓ ମୋର ଯୁବକ ଭାଇମାନେ, କାସନ୍ଦା ତ୍ରିନାଥ ଦେବ କ୍ଲବର ଯୁବକ ଭାଇମାନେ, ମୋର ଛୋଟ ଛୋଟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ସ୍ନେହ ଶ୍ରଦ୍ଧା। ଗୁରୁଜନମାନେ, ମୋର ବୟୋଜ୍ୟେଷ୍ଠମାନେ, ମୋର ମା ମାଉସୀମାନଙ୍କୁ ମୋର ପ୍ରଣାମ। ଆଜି ଜାନୁଆରୀ 26, 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୋତେ ତ୍ରିନାଥ ଦେବ ଯୁବକ ପିଲାମାନେ ଡାକିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଏଠି ପ୍ରତ୍ୟେକ ବର୍ଷ ଏଇ ଦିନରେ ଆମେ ଏଠି ଏକତ୍ରିତ ହଉଛେ। ବି.ଆର୍. ଆମ୍ବେଦକର ଆଇନ ପ୍ରଣୟନ କରିଥିଲେ, ସ୍ୱତନ୍ତ୍ର ସମ୍ବିଧାନ ତିଆରି କରିଥିଲେ। ତାଙ୍କରି ସେଦିନ ଆମେ ସମସ୍ତେ ଅଧିକାର ପାଇଥିଲେ।
ଏଟା ସମସ୍ତେ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଆଜି ଟିକେ ପିଲେ ଅଧିକା କହିବି ବୋଲି ଭାବୁଛି। ଟିକେ ଧୈର୍ଯ୍ୟ ରଖିବେ। ଆମକୁ ଦୁଇଟି ସମ୍ପ୍ରଦାୟର ଭାରତକୁ ଶାସନ କରୁଥିଲେ। ପ୍ରଥମେ ମୋଗଲ ଶାସନ ଶହ ବର୍ଷ, 400 ବର୍ଷ ମୋଗଲ ଶାସନ କଲେ। ସିଏ କ'ଣ କଲେ? ଆମର ଯେତେ ହିନ୍ଦୁ ମନ୍ଦିର ଥିଲେ ଭାଙ୍ଗିଲେ। ସେମାନେ କ'ଣ କଲେ? ବିଭିନ୍ନ ପ୍ରକାର ତାଙ୍କର ମସଜିଦ ତିଆରି କଲେ। ଯେତେ ରାଜାମାନେ ଥିଲେ, ତାଙ୍କୁ ମାରିକି ତାଙ୍କ ସ୍ତ୍ରୀ ମାନଙ୍କୁ ବିବାହ କରିକି ରାଜା ଗାଦିରେ ବସିଲେ। ପୁରା ଅରାଜକତା, ହିନ୍ଦୁ ଲୋକଙ୍କୁ କାଟିକି ମାରିକି ଫୋପାଡ଼ି ଦିଆଗଲା। ହିନ୍ଦୁ ନାମ ନିଶାନ ମିଶେଇ ଦେବା, ମାନେ ମିଟେଇ ଦେବା ପାଇଁ ସେମାନେ ଚାହିଁଲେ। ତଥାପି ହିନ୍ଦୁ ବଞ୍ଚିକି ରହିଲେ। ତାପରେ ବ୍ରିଟିଶ ଆସିଲେ, 200 ବର୍ଷ ଶାସନ କଲେ। ସିଏ କଣ କଲେ? ଆମର ଯେତେ ସବୁ ଧନ ସମ୍ପଦ, ଖଣିଜ ଯେତେ ପ୍ରକାର, ତାକୁ ଅଧିକାର ଭିତରକୁ ନେଲେ। ଯୋଉ ରାଜା ନ ମାନୁଥାଏ, ତାକୁ ବନ୍ଦୀ କଲେ। ସେତେବେଳେ ରାଜଶାସନ ଚାଲିଥାଏ। 500 ରାଜା, କେହି କାହା ସାଥିରେ ଗୋଟେ ଶାନ୍ତି, ସମସ୍ତେ ସମସ୍ତଙ୍କ ରାଜ୍ୟ ଭିତରେ ରଜା ହେଇକି ଥାଆନ୍ତି। ସେ ଯୋଉଠି ବି ମୋଗଲ ରାଜା ଥିଲେ, ତାଙ୍କୁ ବି ପ୍ରତିହତ କଲେ। ଯୋଉଠି ହିନ୍ଦୁ ହେଲେ ବି ତାଙ୍କୁ ପ୍ରତିହତ କରିକିରି ସମସ୍ତ ରାଜ ଶାସନକୁ ସେ ତାଙ୍କର କବ୍ଜାକୁ ନେଇକି ସିଏ କଣ କଲେ? ବେପାର କଲେ। ଆରୁ ସବୁ ଖଣିଜ ପଦାର୍ଥ, ହୀରା ମୋତି ଯାହା ସବୁ ସେ ନେଲେ। ସେ ଆମକୁ ଶାସନ କଲେ 200 ବର୍ଷ। ତାପରେ 1947 ମସିହାରେ ଆମେ ସ୍ୱାଧୀନତା ପାଇଲେ। ପାଇବା ଭିତରେ ଆମେ ବହୁତ କିଛି ହରେଇଲେ। ଆମଠାରୁ ପାକିସ୍ତାନ ହେଇଗଲା, ଆମଠାରୁ ବାଂଲାଦେଶ ହେଇଗଲା, ଆମେ ରହିଲେ ଭାରତ। ଯେଉଁ ଯେଉଁ ରାଜ୍ୟ ରହିଲେ, ତା ଭିତରେ ଜମ୍ମୁ କାଶ୍ମୀର ଗୋଟେ ଆମର ଅଭିନ୍ନ ଅଙ୍ଗ ହେଇକି ଥିଲା, ସମ୍ପୂର୍ଣ୍ଣ ଅଧିକାର ଭିତରକୁ ଆସିନଥିଲା। ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ ସେ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ 375 ଧାରା 35 ଏକୁ ଉଚ୍ଛେଦ କରିକି ପାର୍ଲାମେଣ୍ଟରେ ସେ ସମ୍ପୂର୍ଣ୍ଣ ଭାରତର ଅଧିକାର ଭିତରକୁ ଆସିଲା। ତାପରେ ମହିଳାମାନଙ୍କୁ ଏବେ ଜାଣିଥିବେ ପିଲାମାନେ, ଆମର ରାମ ମନ୍ଦିର ଆମର 500 ବର୍ଷ, ମୁଁ କହିବାର କାରଣ ହେଉଛି 500 ବର୍ଷ ପର୍ଯ୍ୟନ୍ତ ଆମର ପ୍ରାଣର କେନ୍ଦ୍ର ଯିଏ ଯାଇ ରାମଙ୍କର ମନ୍ଦିରକୁ ତାକୁ ଢାଞ୍ଚା କରିକି, ବାବରି ମସଜିଦ ଢାଞ୍ଚା କରିକି ବସେଇ ଦେଇଥିଲେ। ଆମେ ନ୍ୟାୟପାଳିକାରେ ପାଇକି ଯଦି ଆଜି ଭାରତର ପ୍ରଧାନମନ୍ତ୍ରୀ ଆଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯଦି ନଥାନ୍ତେ, ତାହେଲେ ଆଜି ଆମେ ରାମ ମନ୍ଦିର ପାଇପାରିନଥାନ୍ତେ। କାହିଁକି ପାଇପାରିନଥାନ୍ତେ? ଯଦି ନ୍ୟାୟପାଳିକାରେ ଆମେ ଜିତିଥାନ୍ତେ, ତାହେଲେ ସେମାନେ କ'ଣ କରିଥାନ୍ତେ? ପୁଣି ପାର୍ଲାମେଣ୍ଟରେ ହଉ, ବିଧାନସଭାରେ ହଉ, ଲ ଆଣ୍ଡ ସିଚୁଏସନ ଖରାପ ଅଛି ବୋଲି କହିକିରି ତାକୁ ପୁଣି ଅଟକ ରଖିଦେଇଥାନ୍ତେ। ଯାହା ହଉ, ଆମର ପ୍ରଧାନମନ୍ତ୍ରୀ ଆଉ ଆଦିତ୍ୟ ଯୋଗୀନାଥ ଯେ ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରଚେଷ୍ଟାରେ ଆଜି ଆମେ ଭବ୍ୟ ରାମ ମନ୍ଦିର ପାଇପାରିଛେ। ଆମର ଯେ ପ୍ରାଣର କେନ୍ଦ୍ର ଯେ ସେଠି କିଛି ଦିନ କଥା ହେଉଛି, ଆମେ ଆଜି ଆମର ଅଧିକାରର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ନିଶ୍ଚିତ ଦିନେ ଏ ଭାରତ ଅପେକ୍ଷା କର, ଯେଉଁ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି 2045 ସୁଦ୍ଧା ଆମେ ବିଶ୍ୱର ଏକ ନମ୍ବର ଦେଶ ହେଇକି ରହିବା। ଏହା ଦିନେ ତୁମେମାନେ ଦେଖିବ, ହୁଏତ ଆମେ ଥାଇପାରୁ ନ ଥାଇପାରୁ, ଦିନେ ଦିନେ ଦେଖିବ ତୁମେମାନେ, ଦିନେ ଭାରତ ଦିନେ ବିଶ୍ୱର ଏକ ନମ୍ବର ହେଇଥିବ, ବିଶ୍ୱଗୁରୁ ହେଇକି ବସିଥିବ। ସେଥିରେ ବି ଆପଣମାନଙ୍କର ସମସ୍ତ ପିଲାମାନଙ୍କର ନିହାତି ଆବଶ୍ୟକତା ଅଛି।
ଏ ଦେଶକୁ କେମିତି ଆଗକୁ ବଢ଼େଇବା, ଏ ଦେଶକୁ କେମିତି ସ୍ୱଚ୍ଛତା ରଖିବା, ଏ ଦେଶକୁ କେମିତି ଆମେ ବିକଶିତ ରାଷ୍ଟ୍ର ଭାବରେ ପରିଚିତ କରେଇବା, ସେଇଟା ତୁମମାନଙ୍କ ହାତରେ ନିହାତି ପକ୍ଷ ଅଛି। ମୁଁ ଚାହିଁଗଲେ ହେଇଯିବନି, ସମସ୍ତ ପ୍ରତ୍ୟେକ ବ୍ୟକ୍ତି ଚାହିଁଲେ ନିଶ୍ଚିତ ହବ। ମୁଁ ବିଶ୍ୱାସ ରଖୁଛି, ଦିନେ ନା ଦିନେ ତାଙ୍କର ଏଇ ଯୋଉ ମୋଦିଙ୍କର ସ୍ୱପ୍ନକୁ ସମସ୍ତେ ଦିନେ ସାକାର କରିବେ। ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ମୋର ଏତିକି ବକ୍ତବ୍ୟ ରଖି ମୁଁ ଆପଣମାନଙ୍କଠୁ କି ଭାରତ ମାତା କି, ଭାରତ ମାତା କି ଜୟ! ଶ୍ରୀରାମ ଜୟ, ଶ୍ରୀରାମ ଜୟ, ଶ୍ରୀରାମ।